ଲଘୁଚାପ ବର୍ଷା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଏଥର ରାଜ୍ୟରେ ୯ଟି ସ୍ଥାନରେ ୧୦୦ ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ବୈତରଣୀ ନଦୀ ଏଥର ଚଳିତ ଥର ଅଧିକ କ୍ଷତି କରିଛି। ବୈତରଣୀ ନଦୀର ପାଣି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀ ବଢ଼ିଛି। ସନ୍ଧ୍ୟା ସୁଦ୍ଧା ଜଳପ୍ରବାହ କମିବ। ବୈତରଣୀ ବେଶୀ କ୍ଷତି କରିଛି। ବରି, ଆଳି, ବିଞ୍ଝାରପୁର ଜଳବନ୍ଦୀ ଭାବେ ଅଛି। ବ୍ରାହ୍ମଣୀ ସତର୍କ ସଂକେତ ସ୍ତରରେ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖା ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ବର୍ଷା 2-3 ଦିନ ଛାଡ଼ିଲେ ତଳମୁଣ୍ଡରେ ଜଳ ଖସିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ହୀରାକୁଦରେ 8ଟି ଗେଟ୍ ଖୋଲା ଅଛି। ଜଳଭଣ୍ଡାର ଜଳସ୍ତର 623 ଫୁଟ ଥିବାବେଳେ ମହାନଦୀରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବୈତରଣୀ ସବୁଠୁ ଆମର ବେଶୀ ଏଥର କ୍ଷୟକ୍ଷତି କରିଛି, ବନ୍ୟା ବେଶୀ ସମୟ ୱାଟର ଲଗିଂ ରହିଛି। ସେଠି ଆମେ ଆଖୁଆପଦା ପାଖରେ ଯେଉଁ ମେଜରମେଣ୍ଟ ନିଏ, ତାର ଡେଞ୍ଜର ଲେଭେଲ୍ 18.33 ମିଟର ଥାଏ। ଆଜି ସକାଳୁ ସେଇଟା ଅଛି 18.15 ମିଟର। ସେଇଟା ବୋଧେ ସନ୍ଧ୍ୟା ଯାଏଁ ଆଉ ଟିକେ ବଢ଼ିବ, ତାପରେ କମିବ। ତାର କାରଣ ହେଲା ଟିକେ ସେଇଟା ହାଏଷ୍ଟ ଯାଇଥିଲା 19 ମିଟର, କିନ୍ତୁ କମିଯାଇଥିଲା କାଲି ସୁଦ୍ଧା। କିନ୍ତୁ ଗତକାଲି ଯେଉଁ ତା ଲୋକାଲ୍ କ୍ୟାଚମେଣ୍ଟରେ କିଛି ବର୍ଷା ହେଇଛି, ତା ପ୍ରଭାବରେ ଆଉ ଟିକେ ତାର ଲେଭେଲ୍ ବଢ଼ିଛି। ସେମିତି ଯଦି ବ୍ରାହ୍ମଣୀକି ଆସିବା, ବ୍ରାହ୍ମଣୀର ମେଜରମେଣ୍ଟ ନେଉଛେ CWC gauge site at Jenapur. Jenapur ପାଖରେ ତାର ଡେଞ୍ଜର ଲେଭେଲ୍ ହେଉଛି 23 ମିଟର ଆଉ ତାର ୱାର୍ଣ୍ଣିଂ ଲେଭେଲ୍ ହେଉଛି 22 ମିଟର। ଆଉ ଆଜି ଆମେ ସେଇଠି ଅଛି ଆମର ଲେଭେଲ୍ 20.98 ମିଟର, ପାଖାପାଖି ୱାର୍ଣ୍ଣିଂ ଲେଭେଲ୍ରେ ଅଛି। ସେଠି ପାଖାପାଖି ଫୁଟେ ପାଣି କାଲି ଆଡ଼କୁ କମିଯାଇଥିଲା, କିନ୍ତୁ ପୁଣି ସେଇ ଯେଉଁ ଲୋକାଲ୍ ବର୍ଷା ସବୁ ରହୁଛି ଆମର, କିଛି କେଉଁଝରରୁ, କିଛି ସେଇ ଉପର ଅଞ୍ଚଳରୁ ଆସୁଛି, ଯେଉଁ ସମାକୋଇ ଆଉ ଅଦର ନଦୀରୁ, ତେଣୁ ତାର ଲେଭେଲ୍ ଟିକେ ବଢ଼ିଛି। କିନ୍ତୁ ସେଇଟା ବେଶୀ ବଢ଼ିବ ନାହିଁ, କାରଣ ଆମେ ରେଙ୍ଗାଲି ଡ୍ୟାମ୍ରେ ତାକୁ କଣ୍ଟ୍ରୋଲ୍ କରୁଛୁ ଏବଂ ଯାହା ଗେଟ୍ ଖୋଲା ଥିଲା ବନ୍ଦ କରି ମାତ୍ର ଗୋଟିଏ ଗେଟ୍ରେ ଆଜି ଜଳ ନିଷ୍କାସନ କରୁଛୁ। ତେଣୁ ତାକୁ ଆମେ ନିୟନ୍ତ୍ରିତ ବନ୍ୟା ଗୋଟେ କରିବାକୁ ଚାହୁଁଛୁ, ଯେମିତି ବେଶୀ ତାର ଇଫେକ୍ଟ ତଳ ଆଡ଼କୁ ନ ରୁହେ। କାରଣ ଆମର କେନ୍ଦ୍ରାପଡ଼ା, ଆଳି, ରାଜନଗର ଅଲରେଡ଼ି ୱାଟର ଲଗିଂ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଆମେ ଯେତେ ପସିବୁଲ୍ ଆମ ଦ୍ୱାରା ତାକୁ ଆମେ ବନ୍ୟାକୁ ସବୁଠୁ ସର୍ବନିମ୍ନ ପ୍ରବାହରେ ରଖିବାକୁ ଚେଷ୍ଟା କରୁଛୁ। ତାପରେ ଆମେ ମହାନଦୀରେ ଯଦି ଦେଖିବା, ମହାନଦୀରେ କାଲି 5ଟା ଗେଟ୍ ଖୋଲା ଥିଲା। ଆଜି ସକାଳୁ ଆମେ ଆଉ 3ଟା ଗେଟ୍ ଖୋଲିଛୁ, କାରଣ ଉପର ମୁଣ୍ଡରେ ଆଉ ଟିକେ ଅଧିକ ବର୍ଷା ହେଇଛି। ତ ଆଜିର ଯାହା ମହାନଦୀ ଆମର, ସରି, ହୀରାକୁଦ ଡ୍ୟାମ୍ର ସ୍ଥିତି ରହିଛି, ସେଟା ଆଜି ଆମର ଅଛି ଲେଭେଲ୍ 623.202 ମିଟର। ଆମେ ପାଉଛେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ସ ଇନଫ୍ଲୋ ଉପର ମୁଣ୍ଡରୁ। ଆଉ ତଳକୁ ଆମେ ଯେଉଁ ରହିଲା 8ଟା ଗେଟ୍ ଆଉ ଆମର ପାୱାର ହାଉସ୍ ଦେଇକି ସେଇ ସମାନ ପରିମାଣର ଜଳ ନିଷ୍କାସନ କରୁଛୁ। ଏହାଦ୍ୱାରା କିଛି ବନ୍ୟା ହେବାର ନାହିଁ। ଯାହା ତେଲରେ ବର୍ଷା ହେଇଥିଲା, ସେଇଟା ମହାନଦୀରେ ବନ୍ୟା ସୃଷ୍ଟି କରିବ ନାହିଁ, କିମ୍ବା 8ଟି ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ହେବ ନାହିଁ। କାରଣ ଆମର ଯାହା ଆକଳନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ବି ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ସରୁ ତଳେ ଜଳ ପ୍ରବାହିତ ହେବ। ତେଣୁ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।
ଅତୀତରେ ଯେଉଁ ବନ୍ୟା ହେଇଥିଲା, କେବେ ବ୍ରାହ୍ମଣୀରେ, କେବେ ବୈତରଣୀରେ, କେବେ ବୁଢ଼ାବଳଙ୍ଗରେ, କେବେ ମହାନଦୀରେ, ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି, ମହାନଦୀ ଠାରୁ ଆରମ୍ଭ କରିକରି, ଇବ୍ ନଦୀ ଠାରୁ ଆରମ୍ଭ କରିକରି, ତେଲ ନଦୀ ଠାରୁ ଆରମ୍ଭ କରି, ପଶ୍ଚିମ ଓଡ଼ିଶାର ଇନ୍ଦ୍ରାବତୀ, ଏପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଦେବୀ, ଜଳକା, ଏସବୁ ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଏବଂ ଏଭଳିଆ ସମୟରେ ମଧ୍ୟ ହେଲା, ଯେଉଁ ସମୟରେ ପୂର୍ଣ୍ଣିମା କାରଣରୁ ପାଣି ନିଷ୍କାସନଟା ମଧ୍ୟ ବିଳମ୍ବିତ ହେଲା। ଏବେ ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମ୍ ହେଇଛି, ପରିସ୍ଥିତି ସୁଧୁରୁଛି। ଉତ୍ତର ଓଡ଼ିଶାର ମଧ୍ୟ ସ୍ଥିତି ବ୍ୟାପକ ଭାବରେ ସୁଧୁରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଘୋଷଣା କରି ସାରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 26 କୋଟି ଟଙ୍କା, ତୃତୀୟ ପର୍ଯ୍ୟାୟରେ ଆହୁରି 26 କୋଟି ଟଙ୍କା, ଏଭଳିଆ 150 କୋଟି ଟଙ୍କା ପାଖାପାଖି କ୍ଷତିପୂରଣ ପର୍ଯ୍ୟାୟକ୍ରମେ ପହଞ୍ଚେଇ ସାରିଲେଣି।